ଖାଲ।
ଖାଲ ଖାଲ।
ଜରାକାର ଜାଳ ଜାଳ।
ଜାଳ ଜାଳ।
ମୋ ବାଳ ବାଳ। ହଇରେ ମୁକୁନ୍ଦା, ମୁହଁଟି ତ ତୋର ପୁରା ମୁକୁନ୍ଦ ଉକୁଡ଼ା ଭଳିଆ ହେଇଛି। ମାସ ପୁରିଲାଣି, 8 ମାସ ହେଲା ଘର ଘର ହେଇକି ମୋ ତଣ୍ଟି ଛିଡ଼ିଲାଣି। ତୋତେ କହିଲି ଗୁରୁ ଦକ୍ଷିଣାଟା ଆଣିକି ଦେବା ପାଇଁ, ନା ବାପାକୁ ଦେଖୁନୁ ଆଉ ମୁହଁ ଦେଖଉନି। ପୁଅକୁ କହିଲା ବେଳକୁ ପୁଅ କହିଛ ଭଳିଆ ମୁହଁଟାକୁ ପୋତି ଦଉଛି। ସେ ପାଣ୍ଡୁକୁ ଦେଖୁନୁ, ତୁ ତ ଗରିବ ପିଲା, ଟିକେ ପଇସା ଦେଇପାରିବୁନି। କହିଲି ଘରୁ ଆଣିବୁ ଚାଉଳ ସେରେ, ଆଣିଛି କୁଣ୍ଡା ମୁଠେ। ମୁଁ କ'ଣ ଗର୍ଭଣୀ ଗାଈ, ତାକୁ ପେଜରେ ଗୋଳେଇକି ପିଇବି? ଆଁ କାମ ସ୍ନାନ କଲି ମୁଇଁ ମଧ୍ୟାହ୍ନ କାଳେ, ରତ୍ନ ମୁଦିଟିଏ ହଜିଲା ଜଳେ। ପିଲେ, ପ୍ରାଚୀନ କାଳରେ ଏକଲବ୍ୟ ଗୋଟେ ଶିଷ୍ୟ ଥିଲା, ଗୁରୁଙ୍କୁ ତାଙ୍କ ବିଶି ଆଙ୍ଗୁଳି କାଟିକି ଦେଇ ଦେଇଥିଲା। ମୁଁ କ'ଣ ତମକୁ ବେଶୀ ଆଙ୍ଗୁଳି ମାଗୁଛି? ମୁଁ ତମକୁ କହୁଛି ଆଙ୍ଗୁଳିରେ ପିନ୍ଧିବା ପାଇଁ ଗୋଟେ ମୁଦିଟିଏ ଦିଅ। କ'ଣ ପିଲେ, ଗୋଟେ ଯୋଜନା କର, ଯୋଜନା କରିକି ଗୁରୁଙ୍କୁ ଗୋଟେ ରତ୍ନ ମୁଦି ଦିଅ। ତମେ ଗୋଟା କ'ଣ ସେ ଆଣିପାରିବ? ତମେ ଖାଲି ପଟା ପୋଟଳ, ଛିଣ୍ଡା ବିଲାତି, ଅଗରୁ କୁଆ ଏସବୁ ଆଣିକି ଦବ। ଓ ପିଲେ, ଛାଡ଼, ଗୋଟେ ମୂର୍ଖାମିକୁ ଲଗେଇ ବାକ୍ୟ ଗଠନ କଲ।
ଅବଦାନେ ଆମକୁ ମୁଦି ମାଗିବା ଆପଣଙ୍କର ମୂର୍ଖାମି ଅଟେ।